ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏବେ ଦେଖନ୍ତୁ, ଆମର ଭଉଣୀର ସବୁ ଜିନିଷ ଯାଉଛି ଆଜି। ମାନେ ଆମର ବୁଧବାର ମ୍ୟାରେଜ୍ ହେଇଥିଲା, ଆଉ ତାପରେ ହେଉଛି ବୁଧବାର ଥିଲା ମ୍ୟାରେଜ୍, ଆଉ ଗୁରୁବାର ଛାଡ଼ି ଶୁକ୍ରବାର ଆମର ସବୁ ଜିନିଷ ଗଲା, ଆଉ ଶନିବାର ଛାଡ଼ିକି ରବିବାର ଥିଲା ରିସେପସନ୍। ଏଇଠି ଦେଖନ୍ତୁ ମୋ ଭାଇ କେମିତି ଡ୍ୟାନ୍ସ କରୁଛି। ଆଉ ମୁଁ ତାକୁ କହିଥିଲି କି ଏଇ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି, ତ ସେ କହିଥିଲା ହଁ କରିଦେ ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ତା ଡ୍ୟାନ୍ସ, ବିଶେଷ କରି କମେଣ୍ଟରେ କହିବେ ମୋତେ। ଆଉ ଏବେ ସବୁ ଜିନିଷପତ୍ର ଉଠା ଉଠି କାମ ତ ଚାଲିଛି, ଜିନିଷ ଗୁଡ଼ା ଯାଉଛି। ଆଉ ଏଇଠି ଭାଉଜଙ୍କୁ ଆମର କୁହାହେଲା କି ସେ ଟିକେ ଗାଡ଼ିରେ ମାନେ ସବୁ ଚନ୍ଦନ ସିନ୍ଦୁର ଲଗେଇକି ଏସବୁ ଆଉ ଟିକେ ବନ୍ଦାପନା କରିବେ ଗାଡ଼ିକୁ, କାହିଁକି ନା ଏତେ ବାଟ ଯେହେତୁ ଯିବ। ତ ଆମର କଟକରୁ ଏଇଟା ଭୁବନେଶ୍ୱର ଯାଉଥିଲା ଗାଡ଼ି, ତ ସେଥିପାଇଁକା ଆମେ ତାକୁ ବନ୍ଦାପନା କରାହେଲା। ଆଉ ସମସ୍ତଙ୍କର ବି କରାହୁଏ, କାହିଁକି ନା ଏଇଟା ଗୋଟେ ଶୁଭ କାମର ଜିନିଷ, ତ ସେଥିପାଇଁକା। ଆଉ ତାପରେ ହେଉଛି ଆମର ଆପଣମାନେ ତ ଦେଖିଥିବେ ହଳଦୀ ଭିଡ଼ିଓ, ମେହେନ୍ଦି ଭିଡ଼ିଓଠୁ ଆରମ୍ଭ କରିକି ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ମ୍ୟାରେଜ୍ର ଭିଡ଼ିଓ ଥିଲା। ତ ଏଇଟା ହେଉଛି ଆମର ଶୁକ୍ରବାର ହେଉଛି ଜିନିଷ ଯାଇଥିଲା, ଆଉ ରବିବାର ଦିନ ରିସେପସନ୍ ଥିଲା। ତ ଏଇ ଗୋଟିଏ ଭ୍ଲଗ୍ରେ ହିଁ ମୁଁ ରିସେପସନ୍ ଭିଡ଼ିଓ ମଧ୍ୟ ନେଇ ଆସିଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏ ଦେଖନ୍ତୁ, ଆଉ ରିସେପସନ୍ କେମିତି ଲାଗିଲା, ଆଉ ସବୁ ମାନେ ବାହାଘରର ପୁରା ଟୋଟାଲ୍ କେମିତି ସବୁ ଭିଡ଼ିଓ ମାନେ ସବୁ ଲାଗିଲା, ତ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏତେ ସବୁ କାମ ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ ଥିଲା, ତଥାପି ଯେତିକି ପାରିଛି ସେତିକି କରିଛି। ତ ଆପଣମାନେ ସପୋର୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ଏବେ ଆମର ଜିନିଷ ଗଲା, ତ ଚାଲନ୍ତୁ ଏବେ ରିସେପସନ୍ ଭିଡ଼ିଓ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ରିସେପସନ୍ ଯିବା ପାଇଁ। ତ ଏଠି ଭାଉଜ ରେଡ଼ି ହେଇଯାଇଛନ୍ତି, ମାଇଁ ରେଡ଼ି, ମୋ ଝିଅ ବି ରେଡ଼ି, ସମସ୍ତେ ରେଡ଼ି ହେଇକି ବାହାରିଛୁ। ତ ଚାଲନ୍ତୁ ଦେଖିବା ସେଇଠି କ'ଣ ହେଉଛି। ଆଉ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି କେମିତି କ'ଣ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ଏଇଠି ମୋ ଭଉଣୀ ରେଡ଼ି ହେଇଯାଇଛି। ମୁଁ ସୁନ୍ଦର ଦେଖାଯାଉଛି ନା ସିଏ ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଏଠି ଆମ ବାବା ବସିଛନ୍ତି, ଗଗନ ବିହାରୀ ସାହୁ।
ଏଇଟା କିଏ ଲେଖିଛି?
କ'ଣ?
ଅଖି।
ଟିକେ ଆସୁନ।
ବୋଉ ଆସିଲେ, ବୋଉ ଆସିଲେ।
ବୋଉ କାଇଁ? ବୋଉ। ଆଉ ଏଠି ବୋଉ ବି ରେଡ଼ି ହେଇଯାଇଛି। ଆଉ ଏଠି ଆମ ପୁଅ ରେଡ଼ି ହେଉଛି, ବଡ଼ ମା ରେଡ଼ି, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଭାଉଜ କାନ ଫୁଲ ପିନ୍ଧୁଛନ୍ତି, ଆଉ ଭଉଣୀ ବି ରେଡ଼ି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ।
ଯାଉଛୁ ଦେଖିବା।
ବଦ୍ରି ଅନା, ହାଏ କର। ଧନ।
ତମେ କର ନା। Hello guys.
Hello guys, ହାଏ କରିଦିଅ ଟିକେ। Hello guys. Hello guys. ଦାନ୍ତ ଖୋଳୁଛ, ଖାଇନ, ଦାନ୍ତଟା କେମିତି ଖୋଳୁଛ?
ହ୍ୟାଲୋ ଗାଇସ୍, ଭଲ ଅଛି?
କହିଦେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
କରିଦିଅ ଦିଦିର ସବୁ ପୁରା ମାନେ 50K ହେଇଯିବ।
ଘରଟି କଣ କହିତେ, ମୁଁ ସେଇକୁ କହିଦେବି, ସେ ରଖିଦେଇଥିବ।
ଆସିଲେ ପହଞ୍ଚିଲେ କହିବ। କାଲି ସକାଳୁ 8ଟାରେ। ଲିପୁର ପରୀକ୍ଷା 7 ତାରିଖରେ, ଏପର୍ଯ୍ୟନ୍ତ।
ଏ ଅଲେଲା, ଫଟୋ ଉଠେଇ ଖାଇଦେଲ ନିଜେ।
କିଏ ଦେଇଛି ବୋଲି।
ନାଇଁ, କାଳେ ଖା ମିସ୍ ହେଇଯିବ।
ହଁ ବା, କିଏ ଦେଇଛି, କିଏ କେତେ ଟଙ୍କା ଦେଇଛି, କ'ଣ ଦେଇଛି, ସିଏ ଜଣା ପଡ଼ିବ। ତାପରେ ପୁଣି କହିବ ନା, କିଏ ଏତିକି ଟଙ୍କା ଦେଇଛି, ଏତେ ଟଙ୍କା ଖାଇଦେଇଛି।
ହଁ, ଦିଅ। ହଁ।
ଖାଉନୁ, ନେ, ହାତ ଧୋଇକି ଆସ।
ଏବେ ଆସିଗଲା ଆମର ଫଟୋ ଟାଇମ୍। ତ ଫଟୋ କିଛିଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଏଇଟା ହେଲା ଆମ ଫ୍ୟାମିଲି ଫଟୋ, ତାଙ୍କର ଆମର ଫ୍ୟାମିଲି। ଆଉ ଏଇଠି ଦେଖନ୍ତୁ ବାବା, ବୋଉ ଆଉ ମୋ ଭଉଣୀର ଶାଶୁ ଶ୍ୱଶୁର, ଏଇଠି ପୁଅ। ଆଉ ଏମିତି ହିଁ ସବୁ ପିକ୍ ଆମେ ନେଇଯାଇଥିଲୁ। ଇଏ ହେଲା ମୋର ଝିଆରୀ, ତା ସହିତ ମୁଁ ଗୋଟେ ପିକ୍ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ବ୍ରାଇଡ଼୍ ଆଉ ଗ୍ରୁମ୍ ସହିତ ମୁଁ ବି ପିକ୍ ନେଇଯାଇଥିଲି, ସେଲ୍ଫି। ଆଉ ଏଇଠି ସମସ୍ତେ ମିଶିକି ଗୋଟେ ଫଟୋ ଉଠାଇଥିଲୁ। ଆଉ ବହୁତ ସାରା, ଆହୁରି ବହୁତ ସାରା ବି ଫଟୋ ଉଠେଇଛୁ। ତ ରହିଲି, ଜୟ ଜଗନ୍ନାଥ।